କି ଦୁଃଖ ଦେଲା ମତେ।
ସମସ୍ତେ ଭାବୁଥିଲେ ସୁଚିତ୍ରା ପାଣିରେ ଭାସି ଯାଇଥିବ, ସକାଳୁ ସେ ଫେରି ଆସିବ, ଜୀବନ୍ତ ଥିବ। କିନ୍ତୁ ଏବେ ତାର ଖଣ୍ଡିଆ ମୁଣ୍ଡଟି ଏହି ପଲିଥିନ୍ ଭିତରେ ଫେରିଛି। ଆଉ ଏ ଦୃଶ୍ୟକୁ ଦେଖି ପରିବାର ଲୋକେ ଚିତ୍କାର କରି କାନ୍ଦୁଛନ୍ତି।
କି ଦୁଃଖ ଦେଲା ମତେ।
ହଁ ଆଜ୍ଞା, କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏ ଘଟଣା ଶୁଣିଲେ କେହି ବି ଆଜି ସହିପାରୁନାହାନ୍ତି। କୁମ୍ଭୀର ସୁଚିତ୍ରାଙ୍କ ପୁରା ଶରୀର ଗିଳି ଦେଇଛି, ଖାଲି ମୁଣ୍ଡଟା ଯେମିତି ବଳକା ଅଛି। ଏ କଳା ପଲିଥିନ୍ ଭିତରେ ଅଛି। ଯିଏ ଦେଖୁଛି ତା ଦେହ ଥରି ଯାଉଛି। ହଁ ଆଜ୍ଞା, ମିଳିଛି ସୁଚିତ୍ରାଙ୍କର ଅର୍ଦ୍ଧଖଣ୍ଡ ମୃତଦେହ। ଗତକାଲି ସକାଳ 5ଟା ସମୟରେ ଭରି ରହିଥିବା ବାଡ଼ିପଟ ବନ୍ୟା ପାଣିକୁ ଶୌଚ ହେବାକୁ ଯାଇଥିଲେ ସୁଚିତ୍ରା। ସୁଚିତ୍ରା ଜାଣିନଥିଲେ ସେଇ ପାଣିରେ ଗୋଟିଏ କୁମ୍ଭୀର ଅଛି। ସେଠାରେ ସୁଚିତ୍ରାଙ୍କର ଚପଲ, ଟର୍ଚ୍ଚ, ବାଲ୍ଟି ସବୁ ପଡ଼ିଥିବା ବେଳେ ସୁଚିତ୍ରା ମିଳିନଥିଲେ। ଅଗ୍ନିଶମ ବିଭାଗ, ବନ ବିଭାଗ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଦୀର ଗୋଳିଆ ପାଣିରେ କେତେ ଖୋଜାଖୋଜି କଲେ, ତଥାପି ମିଳିନଥିଲେ ସୁଚିତ୍ରା। ଆଉ ଏବେ ଦୀର୍ଘ 30 ଘଣ୍ଟା ଖୋଜାଖୋଜି କଲା ପରେ ମିଳିଛି ସୁଚିତ୍ରାଙ୍କର ଖଣ୍ଡ ଖଣ୍ଡ ମୃତ ଶରୀର। କୁମ୍ଭୀର ସୁଚିତ୍ରାଙ୍କୁ ନେଇ 30 ଘଣ୍ଟା ସାଙ୍ଗରେ ବୁଲାଇ ବୁଲାଇ ମନ ଭରି କରି ଖାଇ ଚାଲିଥିଲା। ଆଉ ଆଜି ପ୍ରାୟ ଦିନ 12ଟା ସମୟରେ ତରଡ଼ିପାଳ ପଞ୍ଚାୟତ ଝାଡ଼ ମହାପୁରୁଷ ନିକଟସ୍ଥ ରାମନାୟକ ଡିଆରେ କୁମ୍ଭୀରଟି ସୁଚିତ୍ରାଙ୍କ ଅର୍ଦ୍ଧଖଣ୍ଡ ମୃତ ଶରୀର ନିକଟରେ ଜଗି ଶୋଇଥିଲା। ଗାଁ ଲୋକେ ଖବର ପାଇ ତିନୋଟି ଡିଙ୍ଗି ନେଇ ଘେରି ଯାଇଥିଲେ। ଆଉ କୁମ୍ଭୀରଟି ଡିଙ୍ଗି ଆଉ ଲୋକଙ୍କ ଶବ୍ଦ ଶୁଣି ନଦୀ ଭିତରକୁ ଦୌଡ଼ି ଚାଲି ଯାଇଥିଲା। ଆଉ ଏବେ କୁମ୍ଭୀର ମୁହଁରୁ ସୁଚିତ୍ରାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଉ ଏବେ ବାହାରକୁ ଅଣାଯାଇଛି। ଏ କଳା ପଲିଥିନ୍ ଭିତରେ ରହିଛି ସେଇ ଖଣ୍ଡ ବିଖଣ୍ଡିତ ଶରୀର। ଯିଏ ଦେଖୁଛି ସିଏ କାନ୍ଦି ପକାଉଛି, କେହି ସହି ପାରୁନାହାନ୍ତି। ଗତକାଲି ବଞ୍ଚିଥିବା ମଣିଷଟାକୁ ଆଜି ଅଧା ଖାଇ ଦେଇଛି କୁମ୍ଭୀର, ଆଉ ଫେରିଛି ଅର୍ଦ୍ଧଖଣ୍ଡ ଶରୀର। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.